ଶିକ୍ଷକ ପଦ ପୂରଣ କରିବା ନିମନ୍ତେ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହେଲେ ଗ୍ରାମବାସୀ। ରାଜ୍ୟ ସରକାର ଛାତ୍ରଛାତ୍ରୀମାନଙ୍କୁ ଉନ୍ନତମାନର ଶିକ୍ଷା ପ୍ରଦାନ କରିବା ନିମନ୍ତେ ପ୍ରତି ଜିଲ୍ଲାରେ ସ୍ମାର୍ଟ ସ୍କୁଲ ସହିତ ସ୍ମାର୍ଟ କ୍ଲାସ୍ ସ୍ଥାପନ କରୁଛନ୍ତି। ରାଜ୍ୟ ସରକାରଙ୍କ ଦ୍ୱାରା ପ୍ରଣୟନ କରାଯାଇଥିବା ସ୍ମାର୍ଟ ସ୍କୁଲ କେତେ କାର୍ଯ୍ୟକାରୀ ହେଉଛି, କୋରାପୁଟ ଭଳି ଏକ ଅପହଞ୍ଚ ଇଲାକାକୁ ଦେଖିଲେ ସମ୍ପୂର୍ଣ୍ଣ ବାରି ହୋଇପଡ଼ୁଛି। ସୂଚନା ଅନୁଯାୟୀ, କୋରାପୁଟ ଜିଲ୍ଲା ବୈପାରିଗୁଡ଼ା ବ୍ଲକ ଅଧୀନସ୍ଥ ଚିପାକୁର ଉନ୍ନତ ଉଚ୍ଚ ବିଦ୍ୟାଳୟ ରାଜ୍ୟ ସରକାରଙ୍କ ସ୍ମାର୍ଟ ସ୍କୁଲରେ ପରିଣତ କରାଯାଇଛି। ଏହି ସ୍କୁଲ ପ୍ରଥମରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ଛାତ୍ରଛାତ୍ରୀମାନଙ୍କ ପାଇଁ କେବଳ 3 ଜଣ ଶିକ୍ଷକ ରହିଛନ୍ତି, ଯାହାଫଳରେ ପିଲାଙ୍କ ପାଠପଢ଼ାରେ ବ୍ୟାଘାତ ସୃଷ୍ଟି ହେଉଛି। ସ୍କୁଲରେ ପାଠପଢ଼ା ଠିକ୍ରେ ହେଉନଥିବାରୁ ବହୁ ଛାତ୍ରଛାତ୍ରୀ ଅଧାରୁ ପାଠ ଛାଡ଼ି କୁଲି ମଜୁରୀ କରୁଛନ୍ତି। ସ୍କୁଲରେ ଶିକ୍ଷକ ପଦବୀ ପୂରଣ ନିମନ୍ତେ ବାରମ୍ବାର ବ୍ଲକ ଶିକ୍ଷା ଅଧିକାରୀ ଓ ବିଡିଓଙ୍କୁ ଦେଖାକରି ଲିଖିତ ଭାବେ ଅଭିଯୋଗ କରିଥିଲେ ମଧ୍ୟ କୌଣସି ସୁଫଳ ମିଳିପାରୁନଥିବା ବାଧ୍ୟ ହୋଇ ଗ୍ରାମବାସୀ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇ ଶିକ୍ଷକ ପଦବୀ ପୂରଣ ନିମନ୍ତେ ଏକ ଦାବିପତ୍ର ପ୍ରଦାନ କରିଛନ୍ତି।
ମୋ ନାଁ ହେଉଛି ଭଗବତୀ ଅନ୍ତାଳ। ମୁଁ ଚିପାକୁର ସରପଞ୍ଚ। ପଞ୍ଚାୟତ ହେଲା ଚିପାକୁର, ବ୍ଲକ ହେଲା ବୈପାରିଗୁଡ଼ା, ଜିଲ୍ଲା କୋରାପୁଟ। ମୁଁ ଆସିଥିଲି କି ଆମର ପଞ୍ଚାୟତରେ ଆମର ସ୍କୁଲରେ ମାଷ୍ଟରମାନେ କମ୍ ଅଛନ୍ତି, 3 ଜଣ, ପିଲାମାନେ 30 15 ଅଛନ୍ତି, 315 ଅଛନ୍ତି। ତ ପିଲାମାନେ ପଢ଼ିବା ପାଇଁ ଅସୁବିଧା ହେଉଛି, ମାଷ୍ଟରମାନେ ନାହାନ୍ତି, ସେଥିପାଇଁ ଆମେ କଲେକ୍ଟର ଅଫିସକୁ ଆସିଥିଲୁ।
ମୋର ପଞ୍ଚାୟତ ଚିପାକୁର, ବୈପାରିଗୁଡ଼ା ବ୍ଲକ। ମୁଁ ଏଠି ଆସିଥିଲି, ଆମେ ଆସିଥିଲୁ କି ଯେଉଁ ଆମର ଚିପାକୁର ସ୍କୁଲରେ ପ୍ରଥମରୁ ଦଶମ ଶ୍ରେଣୀ ଯାଏଁ ଅଛି, ସେଠି ଶିକ୍ଷକର ଅଭାବ ହେଉଛି, ପିଲାମାନଙ୍କର ପଢ଼ିବାରେ ଅସୁବିଧା ହେଉଛି। ବର୍ତ୍ତମାନ ପାଇଁ ଆମର ପ୍ରଥମ ଟୁ ଅଷ୍ଟମ ଯାଏଁ 224 ପିଲା ଅଛନ୍ତି, ପ୍ଲସ୍ 10th class ମିଶିକିରି 315 ଟୋଟାଲ୍। ସେଠି ଆମର 5 ଜଣ ଶିକ୍ଷକ ଥିଲେ। ବର୍ତ୍ତମାନ ପାଇଁ 4 ଦିନ 5 ଦିନ ହେଉଛି, 2ଟା ଶିକ୍ଷକ ଅନଲାଇନ୍ରେ କ'ଣ ତାଙ୍କର ଟ୍ରାନ୍ସଫର୍ କ'ଣ ସେଟିଂ କରିକି ପଳେଇଲେ। ଏବେ ବର୍ତ୍ତମାନ ପାଇଁ 3 ଜଣ ଅଛନ୍ତି। ପିଲାମାନେ ପଢ଼ାପଢ଼ି କରିବା ପାଇଁ ଅସୁବିଧା। ଆ ବାବଦରେ ଆମେ ବୈପାରିଗୁଡ଼ା ଆମର ବିଓ ସାର୍କୁ ପ୍ଲସ୍ ଆମର ବିଡ଼ିଓ ସାର୍କୁ ବି ଜଣାଇଥିଲୁ ଯେ ଆମର ସ୍କୁଲରେ ପିଲାର ପଢ଼ାପଢ଼ି ପାଇଁ ଶିକ୍ଷକ ଅଭାବ ଅଛନ୍ତି, ଆମକୁ ଶିକ୍ଷକ ଦରକାର ବୋଲିକିରି ଜଣାଇଥିଲୁ। ତଥାପି ତାଙ୍କେ କର୍ଣ୍ଣପାତ ନ ଦେବାରୁ ଆଜି ଆମେ କଲେକ୍ଟର ଅଫିସରେ ଆସିଛୁ, ସାର୍ଙ୍କୁ ଏଇ ସମସ୍ୟାର ସମାଧାନ ପାଇଁ ଲିଖିତ ଆକାରରେ ଜଣେଇବୁ ବୋଲିକିରି ଆସିଥିଲୁ ସାର୍।
ଏହି ଦାବିପତ୍ର ପ୍ରଦାନ ସମୟରେ ଚିପାକୁର ସରପଞ୍ଚ ଭଗବତୀ ହନ୍ତାଳ, ସ୍କୁଲ ପରିଚାଳନା କମିଟିର ସଭାପତି ଗୌରଚନ୍ଦ୍ର ଗୌଡ଼, ଧନପତି ଖିଲ ପ୍ରମୁଖ ଉପସ୍ଥିତ ରହିଥିଲେ। କୋରାପୁଟରୁ ମଦନ ମୋହନ ସାହୁଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।